ନମସ୍କାର, ସୁନିତା ଫୁଡଟେକୁ ସ୍ୱାଗତ କରୁଛି। ତ ପୁଣି ମୁଁ ଆସିଛି ନୂଆ ଏକ ରେସିପି ସହିତ। ତ ଆଜି ମୁଁ କରିବି ପିତା ଶାଗକୁ ଭାଜିବି। ତ ସେଥିପାଇଁ ମୁଁ ଶାଗକୁ ଭଲ ଭାବରେ ବାଛିକି ରଖିଛି, ଆଳୁ ମଧ୍ୟ ସରୁ ସରୁ କାଟି ଦେଇଛି, ସେଥିରେ ତାକୁ ଭଲ ଭାବରେ ଧୋଇକି ଆଣିଛି। ତ ଏବେ ମୁଁ ରୋଷେଇ କରିବି। ତ ଏଠି ଆମର କଢ଼େଇ ଗରମ ହେଇଗଲାଣି, ସେଥିରେ ମୁଁ ପକାଇ ଦେଉଛି ତେଲ। ପକାଇ ଦେଉଛି ଜିରା। ଏଠି କଞ୍ଚା ଲଙ୍କା ଆଉ ପିଆଜକୁ କାଟିକି ରଖିଛି, ତାକୁ ପକାଇ ନେଉଛି। ତ ପିଆଜ ଆଉ କଞ୍ଚା ଲଙ୍କାକୁ ମୁଁ ଅଳ୍ପ ଭାଜି ଦେଇଛି। ତ ପିତା ଶାଗକୁ ମୁଁ ଚୁଙ୍ଗୁଡ଼ି ମାଛ ଦେଇକି କରିବି, ସେଥିପାଇଁ ମୁଁ ପକାଇ ନେଉଛି ଚୁଙ୍ଗୁଡ଼ି ମାଛ। ମାଛକୁ ମୁଁ ଭାଜିକି ଆଗରୁ ରଖିଥିଲି। ପିତା ଶାଗ ଆଉ ଆଳୁକୁ ମୁଁ ଭଲ ଭାବରେ ବାଛିକି ତାକୁ ଧୋଇକି ତ ରଖିଛି, ପକାଇ ନେଉଛି। ଏବେ ମୁଁ ସେଥିରେ ଦେଇଦେଉଛି ଆବଶ୍ୟକତା ଅନୁଯାୟୀ ଲୁଣ। ଦେଇଦେଉଛି ହଳଦୀ ଗୁଣ୍ଡ। ଆଉ କିଛି ମସଲା ଦେବିନି, ବାସ୍ ଏତିକି ମସଲାରେ ହିଁ ମୁଁ ଆସ୍ତେ ଆସ୍ତେ ଭାଜି ନେବି। ତ ପିତା ଶାଗ ଆମର ଭଜା ହେଇଗଲାଣି, ସେଗୁଡ଼ିକୁ ମୁଁ ବାହାର କରିନେଉଛି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।